ଆସିଲା ପାର୍ବଣ ଋତୁ। ସବୁଆଡ଼େ ଦେବୀ ଦେବତାଙ୍କ ଆସର। ପୂଜା କରିବା ପାଇଁ ସବୁ ପୂଜା ମଣ୍ଡପ ହୋଇଛି ପ୍ରସ୍ତୁତ। ଗଣପତି ବାବାଙ୍କୁ ସ୍ୱାଗତ ଜଣାଇବା ପାଇଁ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ପୁରପଲ୍ଲୀ। ମୂର୍ତ୍ତି ଗଢ଼ିବା ପାଇଁ ମଧ୍ୟ ଲାଗିଛି ପ୍ରତିଯୋଗିତା। ସେହିଭଳି ସମୟରେ ଯେବେ ମୂର୍ତ୍ତିକୁ ଜଲ୍ଦି ଗଢ଼ିବା ବା ରଙ୍ଗ ଶୁଖାଇବା ପାଇଁ ରାସାୟନିକ ରଙ୍ଗର ବହୁ ମାତ୍ରାରେ ବ୍ୟବହାର କରାଯାଉଛି, ସେଭଳି ସମୟରେ ଏକ ନିଆରା ପ୍ରୟାସ କରିଛନ୍ତି ବ୍ରହ୍ମପୁର ସବୁଜ ବାହିନୀ, ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟ, ପୁରୁଣା ବ୍ରହ୍ମପୁର ମିଳିତ ଉଦ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାକୃତିକ ଅନୁକୂଲ୍ୟ ବା ଇକୋ ଫ୍ରେଣ୍ଡଲି ପଦାର୍ଥରେ ଗଣେଶ ମୂର୍ତ୍ତି ନିର୍ମାଣର ପ୍ରଶିକ୍ଷଣ ଦିଆଯାଇଥିଲା। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଛାତ୍ରଛାତ୍ରୀଙ୍କୁ ମାଟି, କାଦୁଅ, ହଳଦୀ ଏବଂ କୁଙ୍କୁମ ସାହାଯ୍ୟରେ ଗଣେଶ ମୂର୍ତ୍ତି ନିର୍ମାଣର ପ୍ରଶିକ୍ଷଣ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଉଦ୍ୟମରେ ମୂର୍ତ୍ତି ନିର୍ମାଣ କରିଥିଲେ। ବର୍ତ୍ତମାନର ପାର୍ବଣ ଋତୁରେ ବିଭିନ୍ନ ରାସାୟନିକ ବା କେମିକାଲ ପଦାର୍ଥ ମାଧ୍ୟମରେ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରିବାର ଦେଖିବାକୁ ମିଳୁଛି। କିନ୍ତୁ ମୂର୍ତ୍ତି ବିସର୍ଜନ ସମୟରେ ଜଳାଶୟ ଗୁଡ଼ିକ ଦୂଷିତ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି, ଯାହାଦ୍ୱାରା ଜଳାଶୟରେ ନିର୍ଭର କରୁଥିବା ସ୍ଥାନୀୟ ଅଧିବାସୀଙ୍କୁ ବିଭିନ୍ନ ଚର୍ମ ରୋଗର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଜଳାଶୟରେ ରହୁଥିବା ମାଛ, ଅନ୍ୟାନ୍ୟ ସରୀସୃପଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛି ଏହି ରାସାୟନିକ ରଙ୍ଗ। ଏହାକୁ ଭିତ୍ତି କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତିକୁ ସୁହାଉଥିବା ପଦାର୍ଥରେ ମୂର୍ତ୍ତି ନିର୍ମାଣ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ପରିବେଶ ପ୍ରତି ସଚେତନ ମଧ୍ୟ ହୋଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, ସଂଗଠନର ସଦସ୍ୟ ପି ବିନୋଦ, ସାଗର କୁମାର ପାତ୍ର, ସୁଜିତ ଗୌଡ଼, ମୁନ୍ନା ଶତପଥୀ, ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ ମୁଖ୍ୟ ସତ୍ୟନାରାୟଣ ମହାରଣା, ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା କୁମାରୀ ପଟ୍ଟନାୟକ, ଇକୋ କ୍ଲବ ଶିକ୍ଷୟିତ୍ରୀ ଲୋପାମୁଦ୍ରା ପଟ୍ଟନାୟକ, ପୂର୍ବତନ ଶିକ୍ଷକ ସନ୍ତୋଷ କୁମାର ରଥ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।